ଦିବ୍ୟ କାଶୀ ଭବ୍ୟ କାଶୀ ସ୍ୱତନ୍ତ୍ର କରିଡରର ଲୋକାର୍ପଣ ଆଭାସୀ ମାଧ୍ୟମରେ ଦେଖିଲେ ସାଧାରଣ ଜନତା। ଐତିହାସିକ ପର୍ଯ୍ୟଟନସ୍ଥଳୀ ବାରାଣାସୀର କାଶୀ ବିଶ୍ୱନାଥ ମନ୍ଦିରର ସ୍ୱତନ୍ତ୍ର କରିଡରର ଲୋକାର୍ପଣ ସମାରୋହ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ କରକମଳରେ ଅନୁଷ୍ଠିତ ହୋଇଯାଇଛି। ଦିବ୍ୟ କାଶୀ ଭବ୍ୟ କାଶୀ ଯୋଜନା ଭାବେ ଅଭିହିତ ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ପ୍ରଧାନମନ୍ତ୍ରୀଙ୍କ ପ୍ରୟାସ। ସ୍ୱତନ୍ତ୍ର ପୂଜାର୍ଚ୍ଚନା କରିବା ପରେ ପ୍ରଧାନମନ୍ତ୍ରୀ ଏକ ବୃକ୍ଷରୋପଣ କରିଥିଲେ। ଏହି ସ୍ୱତନ୍ତ୍ର କରିଡର ନିର୍ମାଣରେ ଶ୍ରମ ଦେଇଥିବା ଶ୍ରମଜୀବୀମାନଙ୍କୁ ପୁଷ୍ପ ବର୍ଷା କରି ପ୍ରଧାନମନ୍ତ୍ରୀ ସମ୍ମାନିତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଭାରତୀୟ ଜନତା ପାର୍ଟି ତରଫରୁ ସାରା ଦେଶରେ ବିଭିନ୍ନ ମଠ ମନ୍ଦିରରେ ଆୟୋଜନ କରାଯାଇଥିଲା। ଭୁବନ ଛତା ମଠରେ ଥିବା କାଶୀ ବିଶ୍ୱନାଥ ମନ୍ଦିର ପରିସରରେ ଜିଲ୍ଲା ବିଜେପି ପକ୍ଷରୁ ଏକ ସ୍ୱତନ୍ତ୍ର ଉତ୍ସବରେ ଭର୍ଚୁଆଲ ମୋଡରେ ସାଧାରଣ ଜନତାଙ୍କ ଦର୍ଶନ ବ୍ୟବସ୍ଥା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପୂର୍ବତନ ଜିଲ୍ଲା ସଭାପତି ବିଭୂତି ପ୍ରଧାନ, ପୂର୍ବତନ ସାଂସଦ ରୁଦ୍ରନାରାୟଣ ପାଣି, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ମୁଖ୍ୟ ସଂଯୋଜକ ପ୍ରେମାନନ୍ଦ ଜେନା ଓ ଶତାଧିକ ଶ୍ରଦ୍ଧାଳୁ ଭକ୍ତମାନେ ଉପସ୍ଥିତ ଥିଲେ।
ଦିବ୍ୟ କାଶୀ ଭବ୍ୟ କାଶୀ କାର୍ଯ୍ୟକ୍ରମ ଆଜି ମାର୍ଗଶିର ମାସ ଶୁକ୍ଳ ଦଶମୀ ତିଥିରେ କାଶୀ ବିଶ୍ୱନାଥ ବାରାଣାସୀର ପରିସରରେ ଯେଉଁ ଉନ୍ନତିମୂଳକ କାର୍ଯ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର କରକମଳରେ ଲୋକାର୍ପିତ ହେଲା, ତାହାକୁ ସାରା ଦେଶରେ ସାଧୁସନ୍ଥମାନଙ୍କ ଗହଣରେ ଏବଂ ପବିତ୍ର ମନ୍ଦିର ଦେବାଳୟ କ୍ଷେତ୍ରରେ ଆପଣଙ୍କର ଟେଲିଭିଜନ ଦ୍ୱାରା ପ୍ରସାରଣ କରିବା ପାଇଁ ସାରା ଦେଶରେ ସ୍ଥିର କରାଯାଇଥିଲା। ସେହି ପରିପ୍ରେକ୍ଷୀରେ ଆମର ଢେଙ୍କାନାଳ ଜିଲ୍ଲାର ପ୍ରତ୍ୟେକ ମଣ୍ଡଳରେ ମଧ୍ୟ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ନେତା ନେତ୍ରୀମାନେ ମଧ୍ୟ ଏ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। କିନ୍ତୁ ଜିଲ୍ଲା ସ୍ତରରୁ ସ୍ଥିର କରାଯାଇଥିଲା ଯେ ଭୁବନର ଏହି ପବିତ୍ର ଐତିହାସିକ ଛତା ମଠ ପରିସରରେ ଟିକିଏ ବଡ଼ ଧରଣର କାର୍ଯ୍ୟକ୍ରମ କରିବା ପାଇଁ ଏବଂ ଆଜି ଏ କାର୍ଯ୍ୟକ୍ରମ ଏଠି ସଫଳ ହେଇଛି।
କାଶୀ ଦିବ୍ୟ କାଶୀ ୟା ଉପରେ କାର୍ଯ୍ୟକ୍ରମ ଥିଲା। ଢେଙ୍କାନାଳ ଜିଲ୍ଲା ତରଫରୁ ଭୁବନ ସଦର ମହକୁମାରେ ଆୟୋଜନ କରାଯାଇଥିଲା। ଆଜି ଦିନରେ କାଶୀ ବିଶ୍ୱନାଥ ମନ୍ଦିରର ପୁନର୍ନିର୍ମାଣ, ଯେଉଁ ସବୁ ଅଧିଗ୍ରହଣ କରିକି ତାକୁ କିଛି ଜାଗା ଆକ୍ୱାର କରିକି ପ୍ରଧାନମନ୍ତ୍ରୀ ମୋଦି ତାକୁ ଭବ୍ୟ ବନେଇଛନ୍ତି ଏବଂ ଆମ ସଂସ୍କୃତିକୁ ଆଗକୁ ନେବା ପାଇଁ ଏ ଯେଉଁ ପ୍ରୟାସ ଅଛି, ତାକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଏ କାର୍ଯ୍ୟକ୍ରମ ଥିଲା। ଆଜି ଭୁବନଠାରେ ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ଶାଖା ତରଫରୁ ଏ କାର୍ଯ୍ୟକ୍ରମ ଆୟୋଜିତ ହେଇଥିଲା।
ଟିକେ ସଂଯୋଗ ଭାବରେ ମୋତେ ଦାୟିତ୍ୱ ଦିଆଯାଇଥିଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ କରିଡରର ଲୋକାର୍ପଣ ହେଲା, ଯେଉଁ ଅମୃତ ଉତ୍ସବ, ତାକୁ ଅଞ୍ଚଳବାସୀଙ୍କୁ ଦେଖାଇବା ପାଇଁ ଯେଉଁ ଗୁରୁ ଦାୟିତ୍ୱ ମୋତେ ଦିଆଯାଇଥିଲା, ମୁଁ ଯେତିକି ସମ୍ଭବ ନିଜେ ପରିଶ୍ରମ କରି କରିବା କଥା ମୁଁ ସଫଳ କରିବାକୁ ଚେଷ୍ଟା କରିଛି ଏବଂ ସେଥିପାଇଁ ସମସ୍ତଙ୍କର ସହଯୋଗ ପାଇଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଭୁବନରୁ ଲିପ୍ସା ପଟ୍ଟନାୟକ ରିପୋର୍ଟ, ସୂଚନା ମିଡିଆ। ସୂଚନା ମିଡିଆ, ଖବରର ମାଧ୍ୟମ।